ମୁଁ ଲକ୍ଷ୍ମୀକାନ୍ତ ମିଶ୍ର, ରାଜ୍ୟ ଶିକ୍ଷକ ପ୍ରକୋଷ୍ଠ ବିଜେପିର ଆବାହକ ଅଛି।
ଓକେ ସାର୍, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଗୋଟେ ନୂଆପଡ଼ା ଉପନିର୍ବାଚନକୁ ନେଇ ସମସ୍ତେ କଳ୍ପନା ଜଳ୍ପନା କରିଥିଲେ କିଏ ଜିତିବ। ବାସ୍ତବରେ ବିଜେପି ବହୁତ ଉର୍ଦ୍ଧ୍ୱରେ ଅଛି ଏବଂ ବହୁତ ଆଗରେ ଅଛି। ଗୋଟେ ୱାନ୍ ସାଇଡେଡ୍ ଭୋଟିଂ ଲାଗୁଛି, ୱାନ୍ ସାଇଡେଡ୍ ବିଜୟ ଭଳି ଲାଗୁଛି। କ'ଣ କହିବେ?
ଦେଖନ୍ତୁ, ଆପଣଙ୍କର ଦେଢ଼ ବର୍ଷର ସରକାର ଭିତରେ ମୁଁ ପ୍ରଥମ ବିନ୍ଦୁ କହିବି, ଆମେ ମାନିଫେଷ୍ଟୋରେ ଯାହା ସବୁ ଲେଖିଥିଲୁ, ଯାହା ସବୁ ଆମେ କମିଟମେଣ୍ଟ କରିଥିଲୁ, ତାର ମ୍ୟାକ୍ସିମମ୍ ଆମେ ପୂରଣ କରିବା ଦିଗରେ ଲାଗିଛୁ। ଓଡ଼ିଶାରେ ବିଜେପି ସରକାର ଆସିଲା ଦିନଠାରୁ ଓଡ଼ିଶାର ଶିଳ୍ପାୟନର ହଉ, ଶିକ୍ଷାର ହଉ, ସ୍ୱାସ୍ଥ୍ୟର ହଉ, ସବୁର କେମିତି ବିକାଶ ହେବ, ଲୋକଙ୍କ ପାଖରେ ଆମେ କେମିତି ପହଞ୍ଚି ପାରିବୁ, ବିକାଶକୁ ପହଞ୍ଚେଇ ପାରିବୁ, ଲୋକଙ୍କ ସରକାର ହେବ, ସେ ଦିଗରେ ଆମେ କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଜେପି ରାଜ୍ୟ ସଭାପତି ଘରେ ଘରେ ଓଡ଼ିଶାର ସମସ୍ତଙ୍କର ଅତି ପ୍ରିୟ ହୋଇପାରିଛନ୍ତି। ଲୋକଙ୍କର ଦୁଃଖ, ସୁବିଧା ଅସୁବିଧା ଏ ସରକାର ପାଖରେ ପହଞ୍ଚି ପାରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଏଠି ଗ୍ରିଭାନ୍ସ କରୁଛନ୍ତି ରାଜ୍ୟ କାର୍ଯ୍ୟାଳୟରେ, ରାଜ୍ୟ ସଭାପତି, ଅନ୍ୟ ମନ୍ତ୍ରୀମାନେ ସମସ୍ତେ ଗ୍ରିଭାନ୍ସ କରୁଛନ୍ତି, ସାଧାରଣ ଲୋକଙ୍କ ପାଖରେ ସୁବିଧା ପହଞ୍ଚୁଛି। ଏଇ ଦେଖନ୍ତୁ, ଏଇଟା ଗୋଟେ ବିକାଶର ସରକାର। ଏଠି ଯୋଉ ଭୋଟ ହେଇଛି, ଏ ଭୋଟରେ ଆମର ସନ୍ଦେହ ହିଁ ନଥିଲା। ପ୍ରଥମ ଦିନରୁ ଆମେ ସ୍ଥିର ନିଶ୍ଚିତ ଥିଲୁ, ନିଶ୍ଚିତ ଭାବରେ ସରକାର, ନିଶ୍ଚିତ ଭାବରେ ବିଜେପି ଜିତିବ। କିନ୍ତୁ ଆମେ ମାର୍ଜିନ ବିଷୟରେ ତ କହିବା ଆଗରୁ ସମ୍ଭବପର ନଥିଲା, ସେ ତ ପରିପ୍ରେକ୍ଷୀର କଥା। ତେଣୁ ଆଜି ଏହା ନିଶ୍ଚିତ ଭାବରେ ଖୁସିର କଥା, ଏଇଟା ବିକାଶର ବିଜୟ। ସେଠି ନୂଆପଡ଼ାବାସୀ ଡବଲ ଇଞ୍ଜିନ ସରକାରକୁ ଭୋଟ ଦେଇଛନ୍ତି, ବିକାଶକୁ ଭୋଟ ଦେଇଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେଇଛନ୍ତି, ମୋହନ ମାଝୀଙ୍କୁ ଭୋଟ ଦେଇଛନ୍ତି, ମନମୋହନ ସାମଲକୁ ଭୋଟ ଦେଇଛନ୍ତି, ଓଡ଼ିଶା ବିଜେପିକି ଭୋଟ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ଏହାକୁ ଯେତେ ଅଭିନନ୍ଦନ ଦେଲେ, ଯେତେ ପ୍ରଶଂସା ଦେଲେ କମ ହବ।
ସାର୍, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଗୋଟେ ଠିକ ସମୟରେ ଭଲ ନିଷ୍ପତ୍ତି ନେଲେ କି? ଯଦି ସେ ବିଜେଡିରୁ ବିଜେପି କି ନ ଆସିଥାନ୍ତେ, ହୁଏତ ଫଳାଫଳ ଅଲଗା ହେଇଥାନ୍ତା।
ନାଇଁ, ସେଇଟା ଆପଣ ଯୋଉ କହୁଛନ୍ତି, ଆପଣଙ୍କର ଚିନ୍ତାଧାରାଟାକୁ ଟିକେ ମୁଁ ଅଲଗା ଦୃଷ୍ଟିରେ ଦେଖୁଛି। ମୁଁ ଦେଖୁଛି, କହୁଛି, ଜୟ ଢୋଲକିଆ ବିଜେଡିରୁ ବିଜେପି ଆସିନାହାନ୍ତି, ଜୟ ଢୋଲକିଆ ଆସିଛନ୍ତି ବିକାଶକୁ। ଜୟ ଢୋଲକିଆଙ୍କୁ ମୁଁ କହିବି, ସେ ବରଂ ସେଠାର ଭୂମିପୁତ୍ର। କାହିଁକି ନା ସେ ନୂଆପଡ଼ାବାସୀଙ୍କର ଉନ୍ନତି ଚିନ୍ତା କରିକି ବିଜେପିକି ଆସିଛନ୍ତି। ସେ ବିଜେଡିରେ ଥିଲେ କ'ଣ ହେଇଥାନ୍ତା କ'ଣ ନାହିଁ, ସିଏ ପଛ କଥା, କିନ୍ତୁ ସେ ବିଜେପିର ବିକାଶର, ନରେନ୍ଦ୍ର ମୋଦିଙ୍କର ବିକାଶ ପୁରୁଷ ନରେନ୍ଦ୍ର ମୋଦିଙ୍କର ଚିନ୍ତାଧାରା, ଓଡ଼ିଶା ବିଜେପିର କାର୍ଯ୍ୟକ୍ରମ, ଏସବୁ ଦେଖି ନୂଆପଡ଼ାବାସୀଙ୍କର ସ୍ୱାଭିମାନ ପାଇଁ, ନୂଆପଡ଼ାବାସୀଙ୍କର ବିକାଶ ପାଇଁ ସେ ଆସିଛନ୍ତି। ଆଉ ନିଶ୍ଚିତ ଭାବରେ ତାର ଫଳାଫଳ ଆଜି ବାହାରୁଛି।
ବିଜୟର ଶ୍ରେୟ ସାର୍ କାହାକୁ ଦେବେ?
ବିଜୟର ଶ୍ରେୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି, ମାନ୍ୟ ମୋଦିଜୀ, ମାନ୍ୟ ରାଜ୍ୟ ସଭାପତି, ସାଧାରଣ କାର୍ଯ୍ୟକର୍ତ୍ତା, ସେଠାରେ ଉପସ୍ଥିତ ସମସ୍ତ ନେତୃତ୍ୱ, ସମସ୍ତଙ୍କୁ ଦେବି ଏବଂ ପ୍ରାର୍ଥୀ ଜୟ ଢୋଲକିଆ ଏବଂ ତାଙ୍କର ପିତୃତ୍ୱ ଯିଏ ପିତା ଥିଲେ ରାଜୀବ ଢୋଲକିଆ, ତାଙ୍କର ଯେଉଁ ସଂଗଠନ ଥିଲା, ଆମର ସେଠାରେ ଯେଉଁ ପୂର୍ବତନ ସଭାପତି ବସନ୍ତ ଭାଇ, ସମସ୍ତଙ୍କୁ ନିଶ୍ଚିତ ଶ୍ରେୟ ଯିବ।